ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ପୋଖରୀରେ ବିଷ ପକାଇ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମାରିଦେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଭେଲୋର ଗାଁରୁ ଅଭିଯୋଗ। ଗାଁ ପୋଖରୀରେ ପଞ୍ଚାୟତରୁ ଲିଜ୍ ନେଇ ମାଛ ଚାଷ କରିଥିଲେ କିଛି ଚାଷୀ। ମାଛ ମରିଯିବାରୁ କ୍ଷତିପୂରଣ ଦାବି କଲେ, ତଦନ୍ତ କରୁଛି ପୁଲିସ। ରାଜ୍ୟରେ ବଢୁଛି ତାତିର ପ୍ରକୋପ। ସକାଳୁଆ ସ୍କୁଲ ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗ ବୈଠକରେ ନିଆଯିବ ନିଷ୍ପତ୍ତି। ଖରାରୁ ବର୍ତ୍ତିବା ପାଇଁ କରାଯିବ ସଚେତନ। ଅଖାରୁ ମିଳିଲା ନିଖୋଜ ନାବାଳିକା ଛାତ୍ରୀଙ୍କ ମୃତଦେହ। ମୟୂରଭଞ୍ଜ କରଞ୍ଜିଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ନିଖୋଜ ନେଇ ଗତକାଲି ଥାନାରେ ଏତଲା କରିଥିଲେ ପରିବାର। ଘରଠାରୁ 200 ମିଟର ଦୂରରୁ ମିଳିଲା ମୃତଦେହ। କେହି ମାରି ଫିଙ୍ଗି ଦେଇଥିବା ସନ୍ଦେହ। ଫାଟିଲା ଗ୍ୟାସ୍ ଟାଙ୍କି, ଚାରିଆଡ଼େ ନିଆଁ। ଭୁବନେଶ୍ୱର ଘାଟିକିଆରେ ଏକ ଗ୍ୟାସ୍ ଦୋକାନରେ ଅଗ୍ନିକାଣ୍ଡ। ଫାଟିଲା 5ଟି ଗ୍ୟାସ୍ ଟାଙ୍କି, ଅଳ୍ପକେ ବର୍ତ୍ତିଗଲେ ବ୍ୟବସାୟୀ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ବସ୍ରେ ହେଉଥିଲା ମଦ ଚାଲାଣ। ବ୍ୟାଗ୍ରେ ପାଣି ବୋତଲ ଭିତରେ ମଦ ଚାଲାଣ କରୁଥିଲେ ନାବାଳକ। 3ଟି ବ୍ୟାଗ୍ରୁ ଜବତ 34ଟି ଦେଶୀ ମଦ ଭର୍ତ୍ତି ବୋତଲ। ପାଟଶାଣୀପୁରରୁ ଭୁବନେଶ୍ୱର ସାଲିଆସାହିକୁ ପଠାଯାଉଥିଲା। ଘଟଣାରେ ଜଣେ ନାବାଳକ ଗିରଫ, ବାକି ଦୁଇ ଅଭିଯୁକ୍ତ ଫେରାର। ଢେଙ୍କାନାଳ ବନଖଣ୍ଡରେ ହାତୀ ଉପଦ୍ରବ। ରାତି ଅଧରେ ଗାଁରେ ବୁଲୁଛି, ଘର ଭାଙ୍ଗିବା ସହ କରୁଛି ଫସଲ ନଷ୍ଟ। କାମାକ୍ଷାନଗର ବ୍ଲକ ଟାଙ୍ଗର ଗାଁରେ ଦନ୍ତା ଆତଙ୍କରେ ଭୟଭୀତ ଲୋକେ। ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଛି ବନ ବିଭାଗ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୋଖରୀରେ ବିଷ ପକାଇ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମାରିଦେଲେ ଦୁର୍ବୃତ୍ତ। ଥାନାରେ ଏନେଇ ଅଭିଯୋଗ କରିଛନ୍ତି ମାଛ ଚାଷ କରିଥିବା ବ୍ୟକ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଭେଲୋର ଗ୍ରାମରୁ ଆସିଛି ଏଭଳି ଅଭିଯୋଗ। ଏଠାରେ ଥିବା ମହାଦେବ ପୋଖରୀରୁ ଗାଁର କିଛି ଲୋକେ ପଞ୍ଚାୟତରୁ ଲିଜ୍ ଆକାରରେ ଆଣି ମାଛ ଚାଷ କରିଥିଲେ। ହେଲେ ଗତକାଲି ରାତିରେ କେହି ଦୁର୍ବୃତ୍ତ ଉକ୍ତ ପୋଖରୀରେ ବିଷ ପକାଇ ଦେଇଥିବାରୁ ପୋଖରୀରେ ଥିବା ସମସ୍ତ ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। ଏନେଇ ଲିଜ୍ ନେଇଥିବା ବ୍ୟକ୍ତିମାନେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ କରୁଛି। ଲିଜ୍ ନେଇଥିବା ବ୍ୟକ୍ତିମାନେ ଉକ୍ତ ପୋଖରୀକୁ ପଞ୍ଚାୟତରୁ 3 ବର୍ଷ ପାଇଁ 1,20,000 ଟଙ୍କାରେ ନିଲାମ ଆଣିଥିବା ବେଳେ 2 ଲକ୍ଷରୁ ଅଧିକ ଟଙ୍କାର ମାଛ ଜାଣ ଛାଡ଼ିଥିଲେ। ଏବେ ମାଛମାନେ ମରିଯିବାରୁ କ୍ଷତିପୂରଣ ଦାବି କରିଛନ୍ତି ସେମାନେ। ଅଦିନିଆ ବର୍ଷାରେ କୃତ୍ରିମ ପୋଖରୀ ପାଲଟିଛି ଗାଁ ଦାଣ୍ଡ। ରାସ୍ତା ଉପରେ ଜମା ହୋଇଥିବା ପାଣିରେ ଲୋକେ ଗୋରୁ ଗାଈଙ୍କୁ ଗାଧୋଉଛନ୍ତି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁର୍ତୁଲା ପଞ୍ଚାୟତର ମୁରସିଂହ ଗାଁରୁ ଆସିଛି ଏଭଳି ରୋଚକ ଖବର। ଗତକାଲି ରାତିରେ ଦେଓଗାଁ ଅଞ୍ଚଳରେ ଝଡ଼ ତୋଫାନ ସହ ବର୍ଷା ହେବାରୁ ବସ୍ତି ଭିତରେ ଯାଇଥିବା ପୂର୍ତ୍ତ ବିଭାଗର ରାସ୍ତାରେ ଜମି ଯାଇଥିଲା ପାଣି। ରାସ୍ତାଟି କମ୍ ଉଚ୍ଚତାର ହୋଇଥିବା ବେଳେ ପାଣି ନିଷ୍କାସନ ହେବା ପାଇଁ ଦୁଇ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ହୋଇନଥିବାରୁ ଏଭଳି ଅବ୍ୟବସ୍ଥା ହୋଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏବେ ବି ପାଣି ଲହଡ଼ି ମାରୁଥିବା ବେଳେ ଶୀଘ୍ର ନିଷ୍କାସନ କରିବାକୁ ଦାବି କରିଛନ୍ତି ଲୋକେ। ଏହାସହ ଡ୍ରେନ୍ ନିର୍ମାଣ ମଧ୍ୟ ଦାବି ହୋଇଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଧ୍ୟାନକୁଦ ଅଞ୍ଚଳରେ ସ୍ଥାନୀୟ ପୁଲିସର ଚଢ଼ାଉ। 20 ଗ୍ରାମ ବ୍ରାଉନସୁଗର ସହ 4ଟି ସୁନା ମୁଦି, 2ଟି ସୁନା ଚେନ୍, 3,20,000 ଟଙ୍କା, 2ଟି ମୋବାଇଲ ଓ ଗୋଟିଏ ବାଇକ୍ ଜବତ କରିଛି। ସମସ୍ତ ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 50 ଲକ୍ଷ ହେବ ବୋଲି ସୂଚନା ଦେଇଛନ୍ତି ଏସ୍ପି। ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଗିରଫ ଅଭିଯୁକ୍ତ ସଢ଼େଇକଣା ଗାଁର ସୂର୍ଯ୍ୟ ମାଧବ ବଳବନ୍ତ ରାୟ ଓ କିଶନ ନଗରର ମୋହନ କୁମାର ମଲ୍ଲିକ। ଏମାନେ ଧ୍ୟାନକୁଦ ମାଉସୀ ମା ମନ୍ଦିର ନିକଟରେ ବ୍ରାଉନସୁଗାର ବିକ୍ରି କରିବା ପାଇଁ ଅପେକ୍ଷା କରିଥିବା ବେଳେ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ କାବୁ କରିଥିଲା। ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇ ଜଳିଗଲା ଘର, ମହିଳା ଆହତ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ଭି 79 ବଜାର ଭିତରେ ଥିବା ଅର୍ଜିତ ସାହାଙ୍କ ଘରେ ଆଜି ରୋଷେଇ କରୁଥିବା ବେଳେ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇଥିଲା। ଘର ସାରା ଗ୍ୟାସ୍ ବ୍ୟାପିଯାଇ ନିଆଁ ଲାଗିଯାଇଥିଲା। ଫଳରେ ଘରେ ଥିବା ସବୁ ଜିନିଷପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣାରେ ଜଣେ ମହିଳା ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନଦୀ ପଠାରେ ଶୋଇଛି କୁମ୍ଭୀର, ଭୟଭୀତ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତ ଉତ୍ତରବର କୋଳିଖଳା ଘାଟ ନିକଟରୁ 1 କିଲୋମିଟର ଦୂର ନଦୀ ପଠାରେ ଶୋଇଥିବା ଏକ କୁମ୍ଭୀରକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଲୋକମାନେ। କୁମ୍ଭୀରର ଲମ୍ବ 20 ଫୁଟରୁ ଉର୍ଦ୍ଧ୍ୱ ଥିବା ଅନୁମାନ କରାଯାଉଛି। ଫାଟିଲା ଗ୍ୟାସ୍ ଟାଙ୍କି, ଚାରିଆଡ଼େ ନିଆଁ ଓ ନିଆଁ। ଭୁବନେଶ୍ୱର ଘାଟିକିଆରେ ଏକ ଗ୍ୟାସ୍ ଦୋକାନରେ ଅଗ୍ନିକାଣ୍ଡ। ନିଆଁ ଲାଗି ଫାଟିଲା 5ଟି ଗ୍ୟାସ୍ ଟାଙ୍କି, ଅଳ୍ପକେ ବର୍ତ୍ତିଗଲେ ବ୍ୟବସାୟୀ। ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବାହିନୀ।
ନିଆଁ ଲିଭାରେ ଲାଗିଛନ୍ତି କର୍ମଚାରୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ପାଚିକା ସଂଘର ଅଭିନବ ପ୍ରତିବାଦ। ନିଜ ଦାବି ପୂରଣ ପାଇଁ ପ୍ରତିବାଦକାରୀମାନେ ପେଟରେ ଓଦା କନା ବାନ୍ଧି ପିଚୁ ରାସ୍ତାରେ ଶୋଇଛନ୍ତି। କିଏ କାନ୍ଦି କାନ୍ଦି ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ ବ୍ୟକ୍ତ କରୁଛି ତ ଆଉ କେହି ହାତ ଯୋଡ଼ି ନ୍ୟାୟ ମାଗୁଛନ୍ତି। ସରକାରଙ୍କ ଅବହେଳାକୁ ଅଭିଯୋଗ କରି ପାଚିକାମାନେ କହିଛନ୍ତି, ଦୀର୍ଘ ଦିନ ଧରି ତାଙ୍କର ଦାବି ଅଣଦେଖା ହେଉଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। କରଞ୍ଜିଆ ଏନ୍ଏସି ୱାର୍ଡ ନମ୍ବର 15 ବଣସାହି ନିକଟରେ ଅଖା ଭିତରୁ ମିଳିଲା ନିଖୋଜ ନାବାଳିକା ଛାତ୍ରୀଙ୍କ ମୃତଦେହ। ଘରୁ ନିଖୋଜ ହୋଇଥିବା ନେଇ ଗତକାଲି ବିଳମ୍ବିତ ରାତିରେ ଥାନାରେ ଏତଲା କରିଥିଲେ ପରିବାର ଲୋକେ। ଆଜି ସକାଳୁ ଘରଠାରୁ 200 ମିଟର ଦୂରରେ ଏକ ଅଖା ଭିତରୁ ମିଳିଥିଲା ମୃତଦେହ। ମୃତ ଛାତ୍ରୀ ଜଣକ ଅଷ୍ଟମ ଶ୍ରେଣୀର ପଢୁଥିବା ନେଇ ସୂଚନା ମିଳିଛି। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ହୋଇଥିବା ଚର୍ଚ୍ଚା ହେଉଛି। ଆଜି ମୁସଲମାନ ସମ୍ପ୍ରଦାୟର ପବିତ୍ର ଇଦ୍ ଉଲ୍ ଫିତର ପର୍ବ କଟକ ନିଆଳିରେ ଅତି ଧୁମଧାମରେ ପାଳିତ ହୋଇଛି। ଏନେଇ ନିଆଳି ଇଦଗାହ ପଡ଼ିଆରେ ସମୂହ ନମାଜ ପାଠର ଆୟୋଜନ କରାଯାଇଥିଲା। ନମାଜ ପାଠ ପରେ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି ମୁସଲମାନମାନେ। ଏହି ଇଦ୍ ପର୍ବରେ ନିଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ମୁସଲମାନ ଭାଇମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ମସଜିଦରେ ପାଳିତ ହୋଇଛି ଇଦ୍ ପର୍ବ। ଚନ୍ଦନେଶ୍ୱରଠାରେ ଥିବା ଗାଜିପୁର ମସଜିଦରେ ଧୁମଧାମରେ ଇଦ୍ ପର୍ବ ପାଳିଛନ୍ତି ମୁସଲମାନ ସମ୍ପ୍ରଦାୟ। ଗାଜିପୁର ଇଦଗାହ ପଡ଼ିଆରେ ଶହ ଶହ ସଂଖ୍ୟାରେ ମୁସଲମାନ ସମ୍ପ୍ରଦାୟରେ ଲୋକମାନେ ଏକଜୁଟ ହୋଇ ନମାଜ ପାଠ କରିଥିଲେ। ଯାଜପୁର ଜିଲ୍ଲାରେ ଉଦ୍ଘାଟିତ ହୋଇଯାଇଛି ଜିଲ୍ଲା ମହୋତ୍ସବ ଯଯାତି। ଏହା ସହିତ ଉଦ୍ଘାଟିତ ହୋଇଛି ସୁଭଦ୍ରା ଶକ୍ତି ଓ ପଲ୍ଲୀଶ୍ରୀ ମେଳା। ଉଭୟ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ରାଜ୍ୟ ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ ଯାଜପୁର ସାଂସଦ, କୋରେଇ ଓ ଧର୍ମଶାଳାର ବିଧାୟକ। 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ କଳା, ସଂସ୍କୃତି ଓ ପରମ୍ପରାର ହେବ ଭବ୍ୟ ପ୍ରଦର୍ଶନ। ଚଳିତ ବର୍ଷ ଏହି ମେଳାରେ 180ରୁ ଉର୍ଦ୍ଧ୍ୱ ଷ୍ଟଲ୍ ସ୍ଥାନ ପାଇଛି। ହତ୍ୟା ଉଦ୍ୟମ ଅଭିଯୋଗରେ ଗିରଫ ହୋଇ ଜେଲ୍ ଗଲେ ଦୁଇ ଅସାମାଜିକ ଯୁବକ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଆସିକା ନଳବଣ୍ଟା ଅଞ୍ଚଳର ଶ୍ରୀକାନ୍ତ ପଣ୍ଡା ଓ ଆଙ୍କୁଲି ଶିଳ୍ପାଞ୍ଚଳର ରାଜେଶ ମାଝୀ। ଗତ 17 ତାରିଖ ରାତିରେ ସହରର ସୁବ୍ବାରାଓ ଛକ ଓଲିଭ୍ ରେଷ୍ଟୁରାଣ୍ଟ ନିକଟରେ ଦିନେଶ ପଣ୍ଡା ନାମକ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରୁଥିବା ବେଳେ ପୁଲିସ ପହଞ୍ଚି ଯିବାରୁ ଆକ୍ରମଣକାରୀ ଫେରାର ହୋଇଯାଇଥିଲେ। ଆହତ ଯୁବକଙ୍କୁ ମେଡିକାଲ ପଠାଇଥିଲା ପୁଲିସ। ପରେ ଟାଉନ ଥାନାରେ ଆହତ ଯୁବକଙ୍କ ପକ୍ଷରୁ ହୋଇଥିବା ଲିଖିତ ଅଭିଯୋଗକୁ ଭିତ୍ତି କରି ଅଞ୍ଚଳର ସିସିଟିଭି ଆଧାରରେ ତଦନ୍ତ କରିବା ସହିତ ପୁଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ମାମଲାରେ ଅନ୍ୟ ଜଣେ ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୁଲିସର ଉଦ୍ୟମ ଜାରି ରହିଛି। ଏହି ମାମଲାରେ ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଥିବା ବେଳେ ପୂର୍ବ ଶତ୍ରୁତାରୁ ଏପରି ହତ୍ୟା ଉଦ୍ୟମ କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ଢେଙ୍କାନାଳ ବନଖଣ୍ଡରେ ହାତୀ ଉପଦ୍ରବ। କାମାକ୍ଷାନଗର ବ୍ଲକ ଟାଙ୍ଗର ଗାଁରେ ଦନ୍ତା ଆତଙ୍କ ଦେଖାଦେଇଛି। ରାତି ଅଧରେ ଗାଁ ଭିତରେ ପଶିବା ସହିତ ବ୍ୟାପକ ଫସଲ ନଷ୍ଟ କରୁଛି ହାତୀ। ସଞ୍ଜ ନଇଲେ ଦନ୍ତାଟି ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରେ ପଶୁଥିବା ବେଳେ ଲୋକମାନେ ଖିଆପିଆ ଛାଡ଼ି ରାତି ଅନିଦ୍ରା ରହି ହାତୀ ଘଉଡ଼ାଉଛନ୍ତି। ଗାଁରେ ପଶି ଦନ୍ତାଟି ଫସଲ ଖାଇବା ସହ ଫସଲ ଦଳି ମକଚି ନଷ୍ଟ କରିଦେଇଛି। ଖବର ପାଇ ବନ ବିଭାଗ ଦନ୍ତାଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ଦନ୍ତା ହାତୀଟି ଟାଙ୍ଗର ଗାଁ ନିକଟରେ ଥିବା ଜଙ୍ଗଲ ଭିତରେ ରହିଛି, ଯାହାକୁ ନେଇ ଭୟଭୀତ ରହିଛନ୍ତି ଗାଁ ଲୋକେ। ଆସନ୍ତା ସପ୍ତାହେ ଯାଏ ରାଜ୍ୟରେ ଜାରି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହେବ। ଆନ୍ଧ୍ର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଜ୍ରପାତ ସହ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା ରହିଛି। ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ପବନ ନେଇ ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 15 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ସତର୍କତା। ଏସବୁ ଜିଲ୍ଲାର କିଛି ସ୍ଥାନରେ କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 ଓ ଆଉ କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆଜି ପାଇଁ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ଏବଂ କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସପ୍ତାହେ ରାଜ୍ୟରେ ଏମିତି ପାଗ ଲାଗି ରହିବ। ବସ୍ରେ ହେଉଥିଲା ମଦ ଚାଲାଣ। ବ୍ୟାଗ୍ରେ ପାଣି ବୋତଲ ଭିତରେ ମଦ ଚାଲାଣ କରୁଥିଲେ ନାବାଳକ। ଚିହ୍ନିବା ପାଇଁ ବ୍ୟାଗ୍ରେ ଦେଇଥିଲେ କ୍ରସ୍ ଚିହ୍ନ। ତିନି ଜଣ ଅଭିଯୁକ୍ତ ତିନୋଟି ବ୍ୟାଗ୍ରେ ମଦ ଧରି ବସ୍ରେ ଚଢ଼ିଥିବା ବେଳେ ଜଣେ ଧରାପଡ଼ିଛି, ବାକି ଦୁଇ ଫେରାର ହୋଇଯାଇଛନ୍ତି। ବସ୍ ଛାଡ଼ିବା ପୂର୍ବରୁ ଧରିଛି ଉଦଳା ପୁଲିସ। ବସ୍ଷ୍ଟାଣ୍ଡରେ ଚଢ଼ଉ କରି ଭୁବନେଶ୍ୱର ଯାଉଥିବା ଏକ ଘରୋଇ ବସ୍ରୁ ପୁଲିସ ଧରିଛି ଏହି ଚୋରା ମଦ କାରବାର। ଉଦଳା ଥାନା ପାଟଶାଣୀପୁର ଅଞ୍ଚଳରୁ ସାଲିଆ ସାହିକୁ ପଠାଯାଉଥିଲା ଏହି ଦେଶୀ ମଦ। ତିନୋଟି ବ୍ୟାଗ୍ରୁ 34ଟି ଦେଶୀ ମଦ ଭର୍ତ୍ତି ବୋତଲ ଜବତ କରିଛି ପୁଲିସ।
ମୁଖ୍ୟ ଅଭିଯୁକ୍ତ ସହ 7 ଜଣ ସିନ୍ଧିଚୋର ଗ୍ୟାଙ୍ଗକୁ ଗିରଫ କଲା ପୁଲିସ। ବାଇକ୍ ସହ ଲକ୍ଷାଧିକ ଟଙ୍କାର ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ଓ କଂସା ପିତ୍ତଳ ବାସନ ଜବତ ହୋଇଛି। ଗତ 15 ତାରିଖରେ କଟକ ଜିଲ୍ଲା ବୈଦେଶ୍ୱର ଥାନା କଳାପଥର ଗାଁର ପ୍ରଦ୍ୟୁମ୍ନ କୁମାର ସାହୁଙ୍କ ଘରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଅଭିଯୋଗକାରୀଙ୍କ ବୟାନ ଆଧାରରେ ପୁଲିସ ଏହି ଗ୍ୟାଙ୍ଗକୁ ଧରିଛି। ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ କଳାପଥର ଗାଁର ପ୍ରଣବ କୁମାର ସାହୁଙ୍କ ସମେତ 7 ଜଣ ଧରାପଡ଼ିଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ବାଇକ୍ ସହିତ ଫ୍ରିଜ୍, ଇନଭର୍ଟର, ଗ୍ରାଇଣ୍ଡର ଭଳି ଲକ୍ଷାଧିକ ଟଙ୍କାର ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ଓ କଂସା ପିତ୍ତଳ ବାସନ ଜବତ ହୋଇଛି। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। କଳମା ଛକ ନିକଟରେ ଏକ ଘରୋଇ ବିଦ୍ୟାଳୟର ହଷ୍ଟେଲ ୱାର୍ଡେନଙ୍କୁ ହତ୍ୟା, ଅଧ୍ୟକ୍ଷା ଗୁରୁତର। ୱାର୍ଡେନ ସନ୍ନ୍ୟାସୀ ଦାସଙ୍କ ମୃତ୍ୟୁ ହୋଇଥିବା ବେଳେ ଅଧ୍ୟକ୍ଷା କାଦମ୍ବିନୀ ରାଉତ ଗୁରୁତର ଅଛନ୍ତି। ବିବେକାନନ୍ଦ ଶିକ୍ଷା କେନ୍ଦ୍ରରୁ କାମ ସାରି ଅଧ୍ୟକ୍ଷା କାଦମ୍ବିନୀ ରାଉତ ଓ ସନ୍ନ୍ୟାସୀ ଦାସ ଗତକାଲି ରାତି 9ଟା ସମୟରେ ଏକ ବାଇକ୍ରେ ଫେରୁଥିଲେ। ଏହି ସମୟରେ କଳମା ଛକ ନିକଟରେ ଥିବା କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକେ ଦେଖି ପରିବାର ଲୋକଙ୍କୁ ଖବର ଦେବା ସହିତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଭୟଙ୍କୁ ରେମୁଣା ମେଡିକାଲ କଲେଜକୁ ନେଇଯାଇଥିଲେ। ସେଠାରେ ୱାର୍ଡେନଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। କାଦମ୍ବିନୀଙ୍କ ଅବସ୍ଥା ବି ସଙ୍କଟାପନ୍ନ ରହିଛି। ବୈଶିଙ୍ଗା ପୁଲିସ ତଦନ୍ତ କରୁଛି। ଟ୍ରେନ୍ରୁ ଉଦ୍ଧାର ହେଲେ ଶିଶୁ ଶ୍ରମିକ। ବାହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ ଉଦ୍ଧାର ହେଲେ ଶିଶୁ ଶ୍ରମିକ। ଭୁବନେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର ହୋଇଛନ୍ତି ଶିଶୁ ଶ୍ରମିକ। ଆରପିଏଫ୍ ଓ ରୁଚିକା ସମାଜ ମଙ୍ଗଳ ସଂଗଠନ ସମାଜର ମିଳିତ ଉଦ୍ୟମରେ ଉଦ୍ଧାର ହୋଇଛନ୍ତି। ବିହାରରୁ ବାଙ୍ଗାଲୋର ଚାଲାଣ ହେଉଥିବା ବେଳେ ଉଦ୍ଧାର କରାଯାଇଛି। ଉଦ୍ଧାର ଶିଶୁଙ୍କୁ ଖୋର୍ଦ୍ଧା ସିଡବ୍ଲ୍ୟୁସିଙ୍କ ନିକଟରେ ହାଜର କରାଯାଇଛି। ଆନ୍ଧ୍ରପ୍ରଦେଶର ରାମଭଦ୍ରପୁରମ ନିକଟରେ ବସ୍ରେ ନିଆଁ ଲାଗିଛି। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ବସ୍। ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ। ବସ୍ରେ ଥିଲେ କଂଗ୍ରେସ ବିଧାୟକ ମଙ୍ଗୁ ଖିଲ। ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କହିଛନ୍ତି। ଅନ୍ୟ ଏକ ଯାତ୍ରୀବାହୀ ବସ୍ରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତି ପ୍ରାୟ 3ଟା ବେଳେ ଏଭଳି ଅଘଟଣ ଘଟିଛି। ବସ୍ଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ନୀଳକଣ୍ଠେଶ୍ୱର ବସ୍ ମାଲକାନଗିରି ଅଭିମୁଖେ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ତେବେ ବସ୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ପାଇଁ ସମସ୍ତଙ୍କର ଜୀବନ ବର୍ତ୍ତିଯାଇଛି। ଇରାନ ସହ ଆମେରିକା ଓ ଇସ୍ରାଏଲର ଯୁଦ୍ଧ ଭୟାବହ ରୂପ ଧାରଣ କରିଛି। ଏହାରି ଭିତରେ ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ କରି ପୁରା ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେଲାଣି। ଗ୍ୟାସ୍ ଓ ତୈଳ ସଙ୍କଟର ପ୍ରଭାବ ଧୀରେ ଧୀରେ ସାରା ବିଶ୍ୱ ଉପରେ ପଡୁଥିବା ବେଳେ ଆମେରିକା ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଖୋଲିବାକୁ ଜୋରଦାର ପ୍ରୟାସ କରୁଛି। ଏଥିପାଇଁ ଅନ୍ୟ ରାଷ୍ଟ୍ରର ସହାୟତା ଲୋଡୁଥିଲେ ମଧ୍ୟ କେହି ଆଗକୁ ବଢ଼ିବାକୁ ଉଚିତ ମଣୁନାହାନ୍ତି। ଖାସ୍ କରି ନାଟୋ ସହଯୋଗୀ ଏହି ଯୁଦ୍ଧରେ ଆମେରିକା ସାଥିରେ ଛିଡ଼ା ହେବାକୁ ଅମଙ୍ଗ ହେଉଛି, ଯାହାକୁ ନେଇ ବେଶ୍ କ୍ଷୁବ୍ଧ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ କହିଛନ୍ତି, ନାଟୋ ହେଉଛି କାଗଜ ବାଘ। ହର୍ମୁଜ ପ୍ରଣାଳୀରେ ସୈନ୍ୟ ଅଭିଯାନ କରି ଇରାନକୁ ଝଟକା ଦେବାକୁ ଚାହୁଁଛି ଆମେରିକା। ହେଲେ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ସହ ସହମତି ହୋଇପାରୁନାହାନ୍ତି ନାଟୋ ସଦସ୍ୟ, ଯାହାକୁ ଦେଖି ଟ୍ରମ୍ପ କ୍ଷୁବ୍ଧ ହୋଇ କହିଛନ୍ତି, ଆମେରିକା ବିନା ନାଟୋ ଏକ କାଗଜ ବାଘ। ହର୍ମୁଜ ପ୍ରଣାଳୀକୁ ନିଜ ଯୁଦ୍ଧ ଜାହାଜ ନ ପଠାଇ ନାଟୋ ଡରୁଆର ପରିଚୟ ଦେଇଛି। ଏହା ଆମେରିକା ସବୁଦିନ ପାଇଁ ମନେ ରଖିବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।